ଦର୍ଶକ ବନ୍ଧୁ, କେଉଁଥିରେ ତିଆରି ହୁଏ ଏହି ନୋଟ୍? ଯେଉଁ ଟଙ୍କା ଆପଣମାନେ ବ୍ୟବହାର କରୁଛନ୍ତି ତାହା କେଉଁଥିରେ ତିଆରି ହୋଇଛି ଆପଣମାନେ ଜାଣିଛନ୍ତି କି? ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ଯାଏଁ ଯେଉଁ ଜିନିଷ ପାଇଁ ଆମ ଜୀବନ ଚାଲିଛି ତାହା ହେଉଛି ଟଙ୍କା। ବିନା ଟଙ୍କା ପଇସାରେ ଜୀବନ ଜିଇଁବା ଅସମ୍ଭବ ଅଟେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ ଦେଖୁଥିବା, ଆପଣମାନେ ବ୍ୟବହାର କରୁଥିବା ଏହି ଟଙ୍କା କେଉଁଥିରେ ତିଆରି ହୁଏ, କେମିତି ତିଆରି ହୁଏ। ସେଇଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ତଳେ ଡେସ୍କ୍ରିପସନ୍ରେ ଆମ ଅଫିସିଆଲ୍ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମକୁ ଫେସବୁକ୍ରେ ଫଲୋ କରିନାହାନ୍ତି, ଜଲ୍ଦି ଯାଇ ଫଲୋ କରନ୍ତୁ। ଦର୍ଶକ ବନ୍ଧୁ, କିଛି କିଣିବା ପାଇଁ ହେଉ, କୌଣସି ସ୍ଥାନକୁ ଯିବା ପାଇଁ ହେଉ ବା କୌଣସି କାମ କରିବା ପାଇଁ ହେଉ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଟଙ୍କାର ଆବଶ୍ୟକତା ନିହାତି ଭାବରେ ଦରକାର ହୋଇଥାଏ। ତେବେ ଆପଣମାନେ ଜାଣିଛନ୍ତି କି ଏହି ଟଙ୍କା ବା ନୋଟ୍ କେଉଁଥିରେ ତିଆରି ହୁଏ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆମେ ଯେଉଁ ଟଙ୍କା ବା ନୋଟ୍ ବ୍ୟବହାର କରୁ ତାହା ଏକ କାଗଜ ଅଟେ। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ଟଙ୍କା ତିଆରି କରିବା ପାଇଁ ଟିକେ ବି କାଗଜର ବ୍ୟବହାର କରାଯାଇନଥାଏ। ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ନୋଟ୍ ତିଆରି କରିବା ପାଇଁ କାଗଜ ନୁହେଁ, ବରଂ କପା ଓ ସ୍ୱତନ୍ତ୍ର କଟନର ବ୍ୟବହାର କରାଯାଇଥାଏ। କାଗଜର ବ୍ୟବହାର କଲେ ନୋଟ୍ ଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ଭଲ ଭାବରେ ରହିବ ନାହିଁ ଏବଂ ଖୁବ୍ ଶୀଘ୍ର ତାହା ଚିରି ମଧ୍ୟ ହୋଇଯିବ। ଏଣିକି ଆପଣମାନେ ଲକ୍ଷ୍ୟ କରିଥିବେ, ନୋଟ୍ ଗୁଡ଼ିକ ପାଣିରେ ପଡ଼ିଗଲେ ମଧ୍ୟ ତାହା ଖରାପ ହୋଇନଥାଏ ଏବଂ ତାହାକୁ ଖରାରେ ଶୁଖାଇ ଆମେ ପୁଣି ବ୍ୟବହାର କରିପାରୁ। ଏସବୁ କାରଣ ଗୁଡ଼ିକ ପାଇଁ ନୋଟ୍ ଗୁଡ଼ିକୁ କାଗଜରେ ଛପା ନଯାଇ ଏଥିପାଇଁ 100% କପା ବ୍ୟବହାର କରାଯାଇଥାଏ। କାଗଜ ତୁଳନାରେ କପାରେ ତିଆରି ହୋଇଥିବା ନୋଟ୍ ଅଧିକ ମଜବୁତ ଅଟେ। ତେବେ କେବଳ ଭାରତର ନୁହେଁ, ସାରା ଦୁନିଆରେ ଓ ସବୁ ଦେଶରେ ନୋଟ୍ ତିଆରି କରିବା ପାଇଁ କପାର ବ୍ୟବହାର କରାଯାଇଥାଏ। କପାରେ ଲିଗ୍ନିନ୍ ନାମକ ଏକ ଫାଇବର ରହିଥାଏ। ଯେତେବେଳେ ନୋଟ୍ ଗୁଡ଼ିକ ତିଆରି କରାଯାଏ ସେତେବେଳେ କେବଳ କପା ନୁହେଁ, ଗେଟଲିନ୍ର ମଧ୍ୟ ବ୍ୟବହାର କରାଯାଇଥାଏ, ଯେଉଁଥିପାଇଁ ଅଧିକ ଦିନ ପର୍ଯ୍ୟନ୍ତ ନୋଟ୍ ଗୁଡ଼ିକ ଖରାପ ହୁଏ ନାହିଁ। ତେବେ ଆମ ଦେଶରେ ନୋଟ୍ ଗୁଡ଼ିକ ଛପାଇବାର ଅଧିକାର କେବଳ ରିଜର୍ଭ ବ୍ୟାଙ୍କ ପାଖରେ ରହିଛି। ଆରବିଆଇକୁ ଏହି ଅଧିକାର ଧାରା 22 ଅନୁଯାୟୀ ମିଳିଛି। ତେବେ ଜାଲ କିମ୍ବା ନକଲି ନୋଟ୍ ଉପରେ ଲଗାମ ଲଗାଇବା ପାଇଁ ରିଜର୍ଭ ବ୍ୟାଙ୍କ ଛାପୁଥିବା ନୋଟ୍ରେ ସିକ୍ୟୁରିଟି ଫିଚର୍ସ ମଧ୍ୟ ଦିଆଯାଇଥାଏ। ଆଉ ଏହି କାରଣ ପାଇଁ ସମୟକ୍ରମେ ଭାରତରେ ନୋଟ୍ର ପରିବର୍ତ୍ତନ ମଧ୍ୟ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।